କାହାଣୀ: ରବୀନ୍ଦ୍ରନାଥ ଠାକୁର। ମହର୍ଷି ଦେବେନ୍ଦ୍ରନାଥ ସେତେବେଳେ ଆର୍ଥିକ ରୂପରେ ଦୁର୍ବଳ ସ୍ଥିତିରେ ଥିଲେ। ଏହା ସତ୍ତ୍ୱେ ସେ ଘରକୁ ଆସୁଥିବା ଲୋକଙ୍କୁ ଖାଲି ହାତରେ ଫେରିବାକୁ ଦେଉନଥିଲେ। ଦିନେ ବଙ୍ଗଳାରେ ଅନାଥାଳୟ ସଞ୍ଚାଳନ କରୁଥିବା ସଂସ୍ଥାର ଅଧିକାରୀ ତାଙ୍କୁ ଭେଟିବାକୁ ପହଞ୍ଚିଲେ ଏବଂ କହିଲେ, "ଆପଣଙ୍କର ସ୍ୱର୍ଗୀୟ ପିତା ଆମ ସଂସ୍ଥାକୁ 1 ଲକ୍ଷ ଟଙ୍କା ଦେବାର ପ୍ରତିଶ୍ରୁତି ଦେଇଥିଲେ। ଆପଣ କ'ଣ ତାହା ପୂରଣ କରିପାରିବେ?" ମହର୍ଷି ଦେବେନ୍ଦ୍ର ତାଙ୍କୁ ଉତ୍ତର ଦେଲେ, "ଯଦି ପିତା ପ୍ରତିଶ୍ରୁତି ଦେଇଥିଲେ ତ ମୁଁ ତାହା ଅବଶ୍ୟ ପୂର୍ଣ୍ଣ କରିବି, କିନ୍ତୁ ମୋତେ କିଛି ସମୟ ଦରକାର।" କିଛିଦିନ ମଧ୍ୟରେ ସେ ନିଜର ସବୁ ସମ୍ପତ୍ତି ବିକ୍ରି କରିଦେଇ ସଂସ୍ଥାକୁ 1 ଲକ୍ଷ ଟଙ୍କା ଦେଇଥିଲେ। କାଳାନ୍ତରରେ ଏହି ଘଟଣାର ଉଦାହରଣ ଦେଇ ସେ ପୁତ୍ର ରବୀନ୍ଦ୍ରନାଥଙ୍କୁ କହିଲେ, ଧର୍ମଶାସ୍ତ୍ର ଗୁଡ଼ିକରେ ସଚ୍ଚା ପୁତ୍ର ତାକୁ କୁହାଯାଇଛି, ଯିଏ ପିତାଙ୍କ ମନୋରଥ ପୂର୍ଣ୍ଣ କରିଥାଏ। ରବୀନ୍ଦ୍ରନାଥ ଠାକୁର ମଧ୍ୟ ଆଜନ୍ମ ଏହି ପରମ୍ପରାର ନିର୍ବାହ କରିଥିଲେ। ଧନ୍ୟବାଦ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।